ଏଣିକି ଇପିଏଫ୍ରୁ ଟଙ୍କା ଉଠାଇବା ହେବ ଆହୁରି ସହଜ। ମେମ୍ବରଙ୍କ ପାଇଁ ଆରମ୍ଭ ହେଲା ନୂଆ ସୁବିଧା। ବର୍ତ୍ତମାନ ନିଯୁକ୍ତିଦାତାଙ୍କ ଅନୁମତି ବିନା ନାଁ ଏବଂ ଜନ୍ମ ତାରିଖ ଭଳି ବ୍ୟକ୍ତିଗତ ବିବରଣୀ ଅନଲାଇନରେ ପରିବର୍ତ୍ତନ କରିପାରିବେ ଇପିଏଫ୍ଓ ସଦସ୍ୟ। ଆଉ ଏଥିପାଇଁ ଆବଶ୍ୟକ ପଡ଼ିବନି କୌଣସି କାଗଜପତ୍ର। ଏଥିସହ ଇପିଏଫ୍ଓର ଇ କେୱାଇସି ଆକାଉଣ୍ଟ ଥିବା ସଦସ୍ୟମାନେ ସେମାନଙ୍କର ଇପିଏଫ୍ ସ୍ଥାନାନ୍ତର ଦାବି ମଧ୍ୟ ଦାଖଲ କରିପାରିବେ। ତେବେ ଇପିଏଫ୍ଓ ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗର ପ୍ରାୟ 27% ସଦସ୍ୟ ପ୍ରୋଫାଇଲ୍ ବା କେୱାଇସି ସମସ୍ୟା ସହିତ ଜଡ଼ିତ। ଏହି ନୂଆ ସୁବିଧା ଆରମ୍ଭ ହେବା ପରେ ଏହି ଅଭିଯୋଗଗୁଡ଼ିକରେ ଯଥେଷ୍ଟ ହ୍ରାସ ପାଇବାର ସମ୍ଭାବନା ରହିଛି। ସେହିପରି କର୍ମଚାରୀଙ୍କ ବ୍ୟକ୍ତିଗତ ବିବରଣୀ ସଂଶୋଧନ ପାଇଁ ଅନୁରୋଧଗୁଡ଼ିକ ବୃହତ୍ କର୍ମଚାରୀଙ୍କ ସହିତ ବଡ଼ ନିଯୁକ୍ତିଦାତାଙ୍କୁ ମଧ୍ୟ ଲାଭଦାୟକ ହେବ। ଇପିଏଫ୍ଓ ପୋର୍ଟାଲରେ ମିଳିତ ଘୋଷଣା ପ୍ରକ୍ରିୟାକୁ ସରଳ କରିଛି। ଏହା କର୍ମଚାରୀମାନଙ୍କୁ ନାଁ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କ ନାଁ, ବୈବାହିକ ସ୍ଥିତି, ପତି ପତ୍ନୀଙ୍କ ନାଁ, କାର୍ଯ୍ୟ ସଂଗଠନରେ ଯୋଗଦାନ ଏବଂ ଛାଡ଼ିବା ତାରିଖ ଇତ୍ୟାଦି ବ୍ୟକ୍ତିଗତ ସୂଚନାରେ ସାଧାରଣ ତ୍ରୁଟିଗୁଡ଼ିକୁ ସ୍ୱୟଂ ସଂଶୋଧନ କରିବାକୁ ଅନୁମତି ଦେଇଥାଏ। ଏଥିପାଇଁ ନିଯୁକ୍ତିଦାତାଙ୍କ ଦ୍ୱାରା କୌଣସି ଯାଞ୍ଚ କିମ୍ବା ଇପିଏଫ୍ଓ ଦ୍ୱାରା ଅନୁମୋଦନର ଆବଶ୍ୟକତା ନାହିଁ। ଏପରି ପରିସ୍ଥିତିରେ କୌଣସି ସହାୟକ ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଏହି ସୁବିଧା ସେହି ସଦସ୍ୟମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କର ୟୁଏଏନ୍ ନମ୍ବର 1 ଅକ୍ଟୋବର 2017 ପରେ ଜାରି କରାଯାଇଥିଲା। ଯଦି ୟୁଏଏନ୍ ନମ୍ବର 1 ଅକ୍ଟୋବର 2017 ପୂର୍ବରୁ ଜାରି କରାଯାଇଥାଏ, ତେବେ ନିଯୁକ୍ତିଦାତା ଇପିଏଫ୍ଓର ଅନୁମୋଦନ ବିନା ମଧ୍ୟ ବିବରଣୀ ସଂଶୋଧନ କରିପାରିବେ। ଏପରି ମାମଲା ପାଇଁ ସହାୟକ ଡକ୍ୟୁମେଣ୍ଟର ଆବଶ୍ୟକତାକୁ ମଧ୍ୟ ସରଳ କରାଯାଇଛି। କେବଳ ଯେଉଁ କ୍ଷେତ୍ରରେ ୟୁଏଏନ୍ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ସେଠାରେ ଯେକୌଣସି ସଂଶୋଧନ ନିଯୁକ୍ତିଦାତାଙ୍କ ନିକଟରେ ହାର୍ଡ କପି ଭାବରେ ଦାଖଲ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ଏହାକୁ ଅନୁମୋଦନ ପାଇଁ ଇପିଏଫ୍ଓ ନିକଟକୁ ପଠାଇବାକୁ ପଡ଼ିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।